କେହି ଆସନ୍ତୁ ନା କାହିଁକି, ନିଶ୍ଚୟ ମୋର ବାଣ ହୋଇବ ନିଧନ। ମୋର ମନ ହୁଏ,
ଖାଇବି।
ମୋର ମନ ହୁଏ ରାକ୍ଷସ ହୋଇବ ନିଧନ।
କରିଦେବ ସାବିତ୍ରୀ, ଏ କଣ ହେଲା? ଯେଉଁ କାମ ତ୍ରିଭୁବନ ବିଜୟୀ ପରଶୁରାମଙ୍କ ଗର୍ଭଧାରଣ କରିଥିଲେ।
ତୁମେ କାନ୍ଦୁଛ ରେ?
କିଏ ତୁମେ?
ପ୍ରଭୁ, ମୁଁ ହଉଛି Sudharma ଗନ୍ଧର୍ବ।
ଗନ୍ଧର୍ବ?
ହଁ ପ୍ରଭୁ, ମୁଁ ସେଇ ଅଲକବି Sudharma ଗନ୍ଧର୍ବ। ହଁ, ମୁଁ ପ୍ରଥମ ଦିନ କଟୁବାକ୍ୟ କହି କୁବେରକୁ ଉପହାସ କରିଥିଲି। Kuber କ୍ରୋଧରେ ଜର୍ଜରିତ ହୋଇ ଦେଲେ ମତେ ଅଭିଶାପ। ସେଇ ଦିନଠାରୁ Kuber ଅଭିଶାପ ମୁଣ୍ଡରେ ମୁଣ୍ଡାଇ ଦୁଃଖ କଷ୍ଟରେ କାଟୁଥିଲି।
ତାପରେ କଣ ହେଲା?
ପୁଣି କହିଥିଲେ, ସ୍ୱୟଂ ପରମ ପ୍ରଭୁ ଦାନବ ଛଳରେ ମାନବ ରୂପ ଧରି Vishnu ହୋଇବେ Shriram ଅବତାର। କିନ୍ତୁ ସତ୍ୟ ପାଇଲେ ବିହରଥିବେ ଏ ଘୋର କାନନେ। ଯେବେ ଦେଖିବ କୋଦଣ୍ଡ ଧାରଣ ଶ୍ରୀରାମଚନ୍ଦ୍ରଙ୍କୁ, ତେବେ ଯାଇ ପାପସ୍ତବ ହୋଇବ ଖଣ୍ଡନ। ତୁମେ କଣ ସେଇ ଗୋଲକପତି Vishnu?
ହଁ ଗନ୍ଧର୍ବ, ମୁଁ ସେଇ ଗୋଲକପତି Vishnu. ଦୁଷ୍ଟ ଦଳନ ପାଇଁ ମୋର ଏହି Ram ଅବତାର।
ପ୍ରଣାମ, ଶତକୋଟି ପ୍ରଣାମ ଶ୍ରୀଚରଣ ତଳେ। ଯେଉଁ ଚମତ୍କାର ପୁଣ୍ୟ ଫଳ ଆଜି ପ୍ରଭୁଙ୍କ ଦର୍ଶନ ପାଇଁ ମୁଁ ଧନ୍ୟ ହେଲି। ଜନ୍ମ ଜୀବନ ମୋର ସାର୍ଥକ ହେଲା। ହେ ଅଖିଳ ବ୍ରହ୍ମାଣ୍ଡନାଥ, କୋଦଣ୍ଡ ଧାରକ, ଆପଣଙ୍କ ଦର୍ଶନରେ ହେଲା ପାପସ୍ତବ ଭଗ୍ନ। ହେଲେ ଆର୍ଯ୍ୟନାଥ, ଥରେ ଯାତ୍ରା କରିଦେଲି ପ୍ରଭୁ।
ତେବେ ଯାଅ ହେ ଗନ୍ଧର୍ବ, ମୁଁ କରେ ଆଶୀର୍ବାଦ, ସୁଖେ ଯାଅ ତୁମେ ଆପଣା ସଦନେ।
ପ୍ରଣାମ, ଶତକୋଟି ପ୍ରଣାମ ଶ୍ରୀଚରଣ ଭବ।